ମକର ଗୋଟେ ବିବାହିତ ସ୍ତ୍ରୀ କେନ୍ତା କଥା କହିଲେ ଭଲ ବଲବେ, ଖରାପ ବଲବେ, ହେତ୍କି ତୁମର ଜ୍ଞାନ ନେଇ ନ।
ଇ ବିଆ ହେଲା ଲୋକ ମନୁଷ ନାଇଁ କରବା।
ଛି। ଦୂତୀ ଜାଣିଥାରେ
ଇଲେ
ଆରେ ହେ ପର ପୀରତି ବିଷମ।
ଓରେ ମକର କାନ କେ ତ କାନ କେ ଧରବାଟା ଧରୁଛ, ଧରିକିରି ଖଚ ଖଚଉଛ କାଁ କରି?
ନାଇଁ ମୁଡ଼ବି କେଁ? ଆଗ ହେ ପର ପ୍ରୀତି କରି ସେ ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ଏ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ।
ପୀରତି ବିଷମ।
ତ୍ରେତୟା ଯୁଗର କଥା। ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ, ଉର୍ବଶୀ ଠାରୁ ବି ଅଧିକ ସୁନ୍ଦର।
ଓରେ ସୁନ୍ଦରୀ, ମୁଇଁ ବି ମୋର ବଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି।
କେନ୍ ବୋଲ
ତାକର ତୁରେ କେଲା ବୋଲ
ଆମର ତୁରେକେଲା ବଲକ।
ତୁମେ ସୁନ୍ଦରୀ?
ହଁ, ଏବେ ନାଇଁ ନା, ପିଲା ଛୁଆ ହେଲା ନା।
ଛି ଗୋ।
ନେଲେ।
ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ଆରେ
ତ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଉର୍ବଶୀ ରୂପ ଯୌବନ ସହି ନେଇ ପାଇଲେ, ଆସିକରି ଅହଲ୍ୟା ସଙ୍ଗେ ପିରତି କଲେ।
ଆଚ୍ଛା।
ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ସାପରେ ପଥର ହେଇଯାଇଥିଲା।
ହଁ। ଆଚ୍ଛା, ପଥର।
ହଁ, ହିମା ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତିରେ ମୋର ଜାଣିଥା ଦୂତୀ।
ମାତର ପଥର ନାଇଁ ହେବାର କଥା। ତା ନିଜ ପତିରେ ଜାଣିଥା ଦୂତୀ,
ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବିଷମ।
ଜୁହାର କରୁଛେ ହେ ପିଲା, ହେ ପିଲା ତ ଛୁଆ। ମା ବୃନ୍ଦାବତୀ ଗୋଟେ ବୋଲି ଗୋଟେ ସତୀ ସ୍ତ୍ରୀ ଥିଲେ।
ଆଚ୍ଛା।
ତାର ସ୍ୱାମୀ ଥିଲା ଜଳନ୍ଧର।
ଜଳନ୍ଧର।
ଦାନବର ଅନ୍ୟାୟ ଅତ୍ୟାଚାର ସହି ନେ ପାଇଲେ 33 କୋଟି ଦେବତା ଆର୍ ନାରଦ ମହର୍ଷି କେ ଜଳନ୍ଧର ପାସକେ ପଠେଇ ଦେଇଛନ୍।
ଆଚ୍ଛା।
ନାରଦ କେନ୍ତା ଲୋକ ଜାଣିଛ ତ?
ଟିକେ ଛଲିଆ ଲୋକ।
ହଁ, ନାରଦ ଜଳନ୍ଧର ପାସକେ ପହଞ୍ଚିଛନ୍।
ହଁ। ହଁ ହଁ।
ମୁଇଁ ହଉଛେ ନାରଦ ମହର୍ଷି, ତୁମେ ହଉଛ ଜଳନ୍ଧର।
ଆଚ୍ଛା। ମୁଇଁ ଜଳନ୍ଧର।
ହଁ,
ହଁ, ଠିକ ଅଛି, ଜଳନ୍ଧର।
ଏ
ହଁ, ବୁଗଡ଼ି ନି ଖୋଜିଲେ ଜଳ।
ଖାଲି ଅଭିନୟ କର୍ମା। ମୁଇଁ ତୁମର ପାସକେ ଯାଉଛେ, ତୁମେ କେନ୍ତା କରି ମତେ ମାନ୍ୟ କରବ।
ହଁ।
ବାବୁ ଜଳନ୍ଧର
ନମସ୍କାର ବାବା।
ଦେଖିଲ, ଜଳନ୍ଧର ବାହାରୁଛି।
ଜଳନ୍ଧର ମିତବୁଆ ଯେ ନମସ୍କାର ବାବା ବଲବା କଥା।
ଓଏ ହୋ, ସେ ତ ନାରଦ ତ ବୁଢା ଲୋକ ଯେ କାଁ ବୋଲବା ଜଳନ୍ଧର ବାବା ନାଇଁ ବୋଲବା।
ବୁଢା ଲୋକ ଖେତି। ତିନି ବ୍ରହ୍ମାଣ୍ଡରେ ନାରଦ କେ ଦେବର୍ଷି ନାରଦ ନମସ୍କାର, ଆସନ ଗ୍ରହଣ କରନ୍ତୁ ମହର୍ଷି ବଲବୁ।
ହଁ ହଁ।
ବାବୁ ଜଳନ୍ଧର,
ହଁ, ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ ମହର୍ଷି।
ମନେ ରଖିଥ ବାବୁ, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନା ତୋର ପାଖରେ।
ହଁ। ବୁହି ଯାଉଛେ ବାବା। କାଣା?
ଆର୍ଗନ ଫାଇଭ ଗାଡ଼ିଟା ତୋର ନାଇଁ ନେଇନ।
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟି ତୋର ପାଖରେ ନାଇଁ।
ଆଚ୍ଛା।
ଇ କଥା ଶୁଣିଲା ମାତ୍ରକ ଜଳନ୍ଧରର ମତି ଭ୍ରଷ୍ଟ ହେଇଗଲା।
ହଁ।
ମୋର ସ୍ତ୍ରୀ ବୃନ୍ଦାବତୀ କେନା ସୁନ୍ଦର ନେଇ ନା? ମୋର ସ୍ତ୍ରୀ ଠାରୁ ପାର୍ବତୀ ଅଧିକ ସୁନ୍ଦର।
ସୁନ୍ଦର ନେଇ ନ। ଆଚ୍ଛା।
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ହଁ। ଆଚ୍ଛା ଆଚ୍ଛା।
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ।
ତ୍ରିଶୂଳ ଧଇଲେ ଜଳନ୍ଧରକେ ମାରବା ପାଇଁ।
ସେ କଣ ଝାଡି ଦେଇଥିଲ ନା?
ତମକୁ ହିଁ ମାରବାର, ଜଳନ୍ଧରକେ ମହାଦେବ ମାରୁଛନ୍ ଏଟା। କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନାଇଁ ପାଇଲେ।
ଆଚ୍ଛା, ନାଇଁ ପାରିଲେ।
କାହିଁକି ନାଇଁ ମାରି ପାଇଲେ?
କାନ୍ତେ।
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର,
ଆଚ୍ଛା,
ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ।
ପୀରତି ବିଷମ।
ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କେହି ଦେବତା ମାରି ନାଇଁ ପାରୁଥିଲେ।
ହଁ, ଆଚ୍ଛା,
ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ଓରେ ଗହକି କେନ୍ ମୋର ତ ହଜ, ମୋର ତ ଗତି ଅଛେ।
ଭଲ ଗତି ଥାଉ ତ
କେତେଟା ପତି କରିଛ?
ତିନଟା ପତି ଆଦି।
କିରା ହେଇକରି ମରିଯିବରେ ଅଲାଜୁକ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନ ତିନଟା ମନୁଷ୍ୟ ନି ପିଲା ଛୁଆ ନେଇ ହେଲା, ମତେ କୀରା ଗୋଟେ ବି ହବୁଛେ।
ମୋର ମା ହେ କିରା ଗୋଟେ ହେବା ଓଷ କୁଟୁ କଲେ ହେବା ନି ହେ ବୋଲି ମାନେନି ଯେ ହେ କିରା ଗୋଟେ ହେବା, ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପଢି ଯିବା।
ଆରେ ଶିଶୁ ମନ୍ଦିର ନେଇ ଗଲେ କି ପାଠ ନେଇ ପଢଲେ କି କାମ ନେଇ କଲେ କି ଚାକରି ବାକରି ନେଇ କଲେ ସୁଖ ଭୋଗ ତ ଥିବା।
ଚାକରି ପେଟ ଥିବା।
ହୁଁ,
ହଁ, ଏ କାମ ବେଲେ କରିପାର।
ନାଇଁ କେ?
ହେ ପିଲାର କଥା ଯେନ୍ କହୁଛ, ସେ ପିଲା କାଣା କାଣା କରିଥିଲେ ଜାଣିଛ?
ଆଚ୍ଛା, ମା ଗୋ, ଦେଖଲ, ହେ ପିଲା କେ ଯିଏ ଯଦି ଦୋଷୀ ଦେବା ବୋଲେ ତମେ ଘରେ ନାଇଁ ଥାନା।
ହେ ପିଲାର ଗୁଣ ଚଲନ ତୁମେ ଜାଣିଛ? କାଁ ହେଲା?
ତମର କାଣା ଏକ ମିନିଟ ନାଇଁ ରହେନା।
ଭଗବାନ ପିଲା କେ ସିଂ ଦୁଇଟା ନାଇଁ ଦେବା আর ଲେନ୍ ଗୁଟେ ନାଇଁ ଦେବା, ନହେଲେ ପିଲା ଗୋବର ହଗୁଛେ।
ଯେନ୍ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି, 7 ଜନ୍ମ ପର୍ଯ୍ୟନ୍ତ ହେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଇସନ୍।
ଆଚ୍ଛା, ହଁ,
ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଆଚ୍ଛା,
ଏ ମାଇଣେ କପଟି ଆମର କପଟ କଲେ,
ଆଚ୍ଛା,
ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ।
ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ହେ ଜଳନ୍ଧରକେ ମାରବା ପାଇଁ ପ୍ରଭୁ ନାରାୟଣ ଦୁଇଟା ଅବତାର ଧାରଣ କଲେ।
ମା କାଁ କାଁ ଅବତାର?
ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ମାୟା କଲେ ଆଉ ଜଳନ୍ଧର ରୂପ ନିଜେ ନେଲେ, ଆଉ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ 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 ହଁ। ଇ ମା ଗୋ,
ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୁତି ଜାଣିଥାରେ ପର ପୀରତି ବିଷମ।
ଜାଣିଥାରେ ପର ପୀରତି ବିଷ।
ତମକୁ ମୁଁ ଜୁହାର କରୁଛେ, ଲାଖେ ଥର ମୁଡ଼ିଆ ମାରୁଛେ, ତମକୁ ପ୍ରଣିପାତ।
ମା ଗୋ,
ଖାଲି ମୋର ପାସ୍କେ ପାସ୍କେ ଆସିକି ତମର ଆଁଖ ନାଇଁ ପଡେ ମତେ ଜାଣିଛ? ଅଲାଜୁକ।
ମୁଇଁ ହେଲେ ଖରାପ କଥା କହୁଛେ କେ?
ଆଉ ତୁମେ ଭଲ କଥା କହୁଛ।
ଏ ମକର।
ନାଇଁ, ଏଟା ଭଲ କଥା ନାଇଁ, ସେ ଖରାପ କଥା।
ଏ ମକର
ମୋର ଅଛି।
ଆଜି ପବିତ୍ର।
ହଁ, ତାର
ଆରେ ଏ ମକର, ମନ ଧ୍ୟାନ ଦେଇକରି ଶୁଣୁଥ। ଅଲାଜୁକ ବେଶର୍ମି।
ଦେଖୁଛ, ଆମକୁ ତମେ ଗୋଲ ଦବ?
ନାଇଁ ନାଇଁ, ଆମର ମା ଭଉଣୀ ଆଜି ଦାଦା ଭାଇ ସମସ୍ତେ ସକାଳ ପୁଆ ତକ ଏଇଟା ଦେଖୁଛନ୍। କାଣା ଦେଖୁଛନ୍ ଏଇଟା?
ନାଟ ଦେଖୁଛନ୍,
ଡଣ୍ଡ ନା,
ଦଣ୍ଡ ଦେଖୁଛନ୍ତି କଣ ସେ?
ଖାଲି ଡଣ୍ଡ ନାଇଁ, ସେଇଟା ଇନେ ଅନେକ ପୁରାଣ ଶାସ୍ତ୍ର କଥା ହେସି, ନାରୀ ଶିକ୍ଷା ହେସି, ପୁରୁଷ ଶିକ୍ଷା ହେସି, କୁନାକୁନି ଭାଇ ଭଉଣୀ ମାନେ ବି ଶିକ୍ଷା ପାଇପାରସନ୍।
ହଁ, ଆଚ୍ଛା, ହଁ, ହଁ, ଆଚ୍ଛା ଆଚ୍ଛା,
ଆଉ ତୁମେ ଯେନ୍ ହେ କଥା ମତେ କହି ଆସିଲ, ହେ ପିଲାର କଥା, ହେ ତୁମ ଠାରୁ କାଁ ଶିକ୍ଷା ପାଇବେ ରେ ଅଲାଜୁକ ବେଶର୍ମି?
ଯେ ମୁଇଁ
ଆମର ଇ ଗାଁର ଲୋକ।
ଆଚ୍ଛା, ମୋର ନୁ ଶିକ୍ଷା ନାଇଁ ପାଇବା।
ଛି।
ମକର, ଇ କଲି ଯୁଗ ଏଇଟା, ଯିଏ ଯଦି ମୋର କଥା ଧରବା ଇ କଲି ଯୁଗେ
ଏଇ କଲି ଯୁଗେ।
ହୁଁ
ଉଷୁମ କରି ଭାତ ଗରସେ ଖାଇବା ଆର୍ ଏନ୍ତା ଖୁତେଇ କରି ଶୋଇବା।
ହେବା ନିନ ଗଲେ ଶୋଇବା।
ଛି ଛି ଛି।
ହଁ,
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ନେଇ ଦେବ।
ଯିଏ ପର ପିରତିରେ ଆଶା ବଳାସି, ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନେବି।
ଆଚ୍ଛା, ଆମେ ତ କମଉଛୁ ଖାଉଛୁ।
ଯିଏ ପର ପିରତି କରସି ନିଜର ସ୍ୱାମୀକେ ଛାଡ଼ି କରି, ତାର ସ୍ୱାମୀର ଆୟୁଷ ଟିକେ କମି ଯାଏସି, ଆୟୁଷ ହାନି ହେସି ରେ ଭାଇ ଖାଇ।
ହଁ, ଆଚ୍ଛା। ଏ ମକର, ଆମର ଗାଁ ଲୋକ ବି କହୁଥିଲେ ଯେନ୍ ମାଇକିନା ଯଦି ଏନ୍ତା ବ୍ୟବହାର କରବା ବୋଲେ, ଏବେ ତ ବଲ ବୟସ ଅଛେ, ଦେଖୁଛେ ଗୁଦୁଲ ଗାଦଲ ଚିକନ ଚାକନ ଯେ କିଛି କଥା ନାଇଁ ସି, ଯେତେବେଲେ ବୁଢା ବୁଢୀ ହେଇଯିବା, ଏ ଦେ ବୁଢା ବୁଢୀ ହେଇଗଲେ ପରେ ହାତେ ଜିଭ ଲମସି ପରେ।
କାଁ ବୋଲି କରି କହୁଥିଲି?
ଏଟା ତ ପ୍ଲାଷ୍ଟିକ ଅଛି, ହାତେ ଜିପ ଲମ୍ବା।
ନେଇ ଗୋ, ହେନ୍ତା ବୋଲଥିଲେ ଆରୁ ଲାଷ୍ଟ କେନ୍ତା ହେସି ପରେ।
ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ନେଇ
ସେ ପର ପିରତି କରବାଟା କେବଳ ଛନେକର ସୁଖ। ହେ
ଏଟା ହୁଁ।
ଏ ମଗର ଇଟା ଭାବି ଲେଖିଛେ ବିପିନ,
ଆଚ୍ଛା,
ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ଏ ପର ପିରତି ବିଷମ।
ପର ପୀରତି ବିଷ ମକର, ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡି ଅଛେ, ଖେତ ଅଛେ, ଖୋଲା ଅଛେ, ପିଲା ଘରେ ଅଭାବ ନାଇଁ।
ଓହୋ, ଆମ ଘରେ ଭୋକେ ଶୋଉଛୁ ନାଇଁ?
ବୋକେ ଯିବାର କଥା ମୁଇଁ ନେଇ କହବାର।
ଏ ମା,
ସେ ଇ ବର୍ଷ ପିଲା ଘରେ କପା 107 କ୍ୱିଣ୍ଟାଲ ପାଇଲା। ତମର ଗାଁନେ କିଏ ପାଇଛେ?
ପେପର ଆଉଟ ହେଇଥିଲା। ଆର ଗୋଟେ କଥା କହେମି ମକର, ଇ ବର୍ଷ ପିଲା ଘରେ ବଞ୍ଜଡ଼ା ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ପେଇଛି।
ବଞ୍ଜଡ଼ା ପାଇଛେ।
ବଞ୍ଜଡ଼ା ଆମର ବାଟ କିଏ ବୁড়େ ଲାଞ୍ଜ ମନ୍ତି ଲଟକୁଛି।
ହଁ, ଘରେ ହେନ୍ତି ନେ ଗୋ।
ନାଇଁ ନାଇଁ, ଫରେନ୍ ତି କାମ ଦଉଛେ, ଇନ ଓଡ଼ିଶା ତି।
ପିଲା ଘରେ ଏଇ ବର୍ଷ ଡାଲୁଆ ଘି 22 ବୋରା ଘି ପାଇଲେ।
ମକର, 22 ବୋରା ଘି 2 ବୋରା ଏନ୍ତା ଉହଲି ଯାଉଥିଲା, ମୁଇଁ ସୂତା ଧରେ ଦେଇକରି ସକାଲେ ପଲେଇଛେ।
ହଁ, ପିଲା ଘରେ ପେଟି ପେଟି ଗେ ଗୁହାଲ ଗୁହାଲ ତାଙ୍କର ଜର୍ସି ଗେ କଥା କହି।
ହଁ ମକର, ଏଇଟା ମୁଇଁ ଅସତ କଥା ନାଇଁ କବା। ହେଦେ ସକାଳ ପେଲାନ ତାକର ଜର୍ସି ଗିଆ ମାନକେ ଦେଖବ ବୋଲେ ଏ ବୋମ୍ବା ବୋମ୍ବା, ବୁଝି ପାରଲ?
ଏ ବୋମା ବୋମା ଅଛି ଇଆଡ଼େ। ହଁ,
ଚାର ଚାରଟା ଛିର ଅଛେ, ଚାର ଚାରଟା ଛିର ଅଛେ, ଜାନଲ?
ଛି,
ଚାରିଟା।
ହଁ, 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଦଉଛନ୍। ତାକର ଖରା ମାନକେ ତାକର ଇଏ ବୋମ୍ବା ବୋମ୍ବା ହେବରେ ପିଇବରେ ହଗବରେ ମୁଦବରେ ବୁଲଛେ ଯେ କା
ବୋମା ବୋମା କୁକୁଛେ ଜାନି।
ହେ ସବୁକେ ମୁଇଁ ଲୋଭ କରତି ବେଲେ ଏତକି ଦିନ ତୁମର ପାର୍ଟି ଚଲତା କରେ ଭାଇ ଖାଇ।
ଆରେ ଗୋଡ଼
ବୋଝବା ବୋଲଛେ।
ଯ ସେ ପିଲାକେ କହବ, ନଥିବା ସୂର୍ଯ୍ୟ ନଥିବା ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
କ୍ୟା ବୋଲି କହମା? ଆଚ୍ଛା, ଏ ଚକ୍ର ଗୁଟେ ଧରି କରି ଆସବା ଯେ
ନୂଆ ତାତି ମରେଛେ ଏବେ ଚକ୍ର କେ।
ଦାନ୍ତି ମରେ
ହଁ, ଗୁରାତେ ଗୁରାତେ ଯଦି ଚକ୍ର ଯଦି ଖୁସଲି ଗଲା ଡାଇରେକ୍ଟ।
ବଝେଇଛେ। ଏ ନାଇଁ ଜାନୁ କଟି ଯାଉଛେ ପରେ ଧରବାର ପୁରା କାଙ୍କରି ଚିରଲାମ କି ଚିରି ଦବା।
ଚକ୍ରତି ଏଟା ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରସନ୍।
ହଁ,
ଯ ସେ ପିଲାକେ ପଠାବ ମୋର ପାସ କି।
ତମେ ନେଇ ଯାଅ।
ମାତର ଯେ ଥିଲେ ବି ଘର ବି
ନେଇ କେ ଗୋ
ନାଇଁ ନାଇଁ,
ଛାଣ ନେ ବୋଲ ଦେଲେ।
ନାଇଁ ବୋଲବା ତାର କେନ୍ ଲୋକ।
ମାତର ଘି ବି ଖେଇଥି ତ ଆର ଗୋରସେ
ମତେ ହେ ସବୁ ଲୋଭ ନାଇଁ ନା।
ଇମା ଇ ଦୁତିକା ବଇଲା ଯାଉଛି ମୁହିଁ, ଆର ମୋର ବଲଚନି ମାନିଲ ନାହିଁ।
ହେ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣାର।
ଉତ୍ତର ଗୋଟେ ଦେବାର କଥା। ଆଗୋ ଇ ଦୂତି ପରବେଶ କୃଷ୍ଣ ପାଶର ଯେ।
ଆହା ଦକ୍ଷିଣ ଯଶୋଦା ସୁତ ପଚାରନ୍ତି ସହି କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ଦୂତି ଗୋ ମୋର ମାଇ ଘରେ କାଁ ବୋଇଲେ ଗୋ ସୁନା?
ଓ ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ବାବୁ ଗୋ, ଏ ବାବୁ ଗୋ, ଇ ମୋର ଜୀବନ ଇ ବାଧି ଯାଉଛେ ପିଲାରେ। କେ ନାଡ଼ ଗଲା ରେ?
ମାୟା ହେଇଗଲା ଭଗବାନ।
ଏ ମା ଗୋ,
ଏ ତୋର ମାନେ ଇଏ ଲାଟ୍ରିନ୍ ଯାଇଛେ।
ମତେ ବାସି ବୁସା ସେ କିଏ ଦବା?
ଥୋରାଇ କେ ମାଙ୍ଗବୋ।
ଏ ଲୋକ ଅବାକ ହୋ, ଇଟା କଥା ବୋଲି ଇ କଥା କଲା କାଁ ପିଲା ହୋ।
ଦୁତି ଗୋ।
ଓ।
କାଁ କରୁଥିଲ ଗୋ ଏଇଟା?
କାନ୍ଦୁଥିନି ପିଲା।
ଯେ ମୋର ମାଇ ଘରକେ ଯାଇଥିଲ ଯେ କାଁ ବୋଇଲେ ଗୋ?
ତୁମର ମାଇ ଘରକେ ଯେତିନି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ।
ନିଷ୍ପତ୍ତି ନେଇ ବୋଇଲେ?
ହଁ।
କାଁ ବୋଲି କହିଲେ?
କେତେ ବୁଝେଇ ସୁଝେଇ ଜୁଆର ବିଆର କେତେ କଥାବାର୍ତ୍ତା କହି ଦେଖିନି, ସେ ପିଲାକେ କହିଦବ ଯେ ଆମର ଘରକେ ଆସିବେ ବୋଇଲେ।
ବୋଲେ ମତେ ଯିବା ଲାଗି କହିଲେ?
ହଁ।
ଆହା ଦୁତି ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଇମାଇ ଦୁତିକା ଚଲିଲେ ନିଜ ସଦନ, ଆହା ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ। ଆହା ଦୁତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳରୁ ତଣୁ।
ଇମାଇ ତହୁ ଦୁତିକା ସତ୍ପରେ ଚଲିଲେ, ଆଗଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଇମାଇ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆଗଇ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆରେ ରାଧାକୁ ଭେଟିଲେ କାନ୍ତ ଯୁଗେ ମା।
ଓହୋ, ଦେଖି ରାଧିକା ଚଞ୍ଚଳ ଏ ମା ଧରି ଦୁତି କର୍ମ କର ନେଇ ନିଜ ପୁର ସଜନୀ ମୋହ କିଣି ମତେ ଭିଜେ କହଲ।
ବିଜେ କହଲ।
ବଡ଼ା ଦିନ ପରେ ଭେଟ ସାକ୍ଷାତ ନାଇଁ ହେଲେ।
ମାରେ ମକର ତମକୁ ନେଇ ଦେଖିଛି ଯେ ନେଇ କହନ, ହେତି ଲାଗି ବୁଟି ନେଇ ହେବ ବଲସି। ଏ ମାଗୋ ହେ ଏନ୍ତା ନେଇ କର।
ଏ ମା କାଁ କଲାନି ଏ ମା ଗୋ ହେ କରୁଛ।
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ।
ଏ ମକର, ତୁମର ଘର ଆଡେ କେନ୍ତା
ଓ। ଇ ମା ଆମର ଘରର କଥା କାଣା କହେସ ରେ ମକର, ଆମର କାଣା ଉନା ଦରା କସନା ପଡ଼ିଛେ ଜୁନା ଗୁସିଆର ଧର୍ମେ ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର ଆର୍ ତିନଟା ମାର୍ଶଲ ଆର୍ ଚାରଟା ବୁଆରସଲ।
ଗୋଟେ ଟ୍ରାକ୍ଟର ଟଲି ମା ତୁମର ଆଡେ କେନ୍ତା କେନ୍ତା?
ଯାହା ବି ଚଲୁଛେ ତୁମର। ମୋର କଥା ନାଇଁ କହ ରେ ମକର।
ମା କାଁ ହେଲା ଯେ?
ମୋର ଶାଶ ଆର୍ ମୋର କନେ ନାଇଁ ପଟେନା।
ମା ତୁମର ଶାଶ ସଙ୍ଗେ ନାଇଁ ପଟେ? ଶାଶ ସେବା ତ ମହାଲକ୍ଷ୍ମୀ ସେବା ପରେ।
ହେ ମୋର ଶାଶ ଦେଖ।
କେନ୍ତା ଇଟା? ଇ ମା ମୁଇଁ ନେଇ ଦେଖବାର ନରେ ଏତେ ବେଲେ ମୁଡ଼ିଆଟା ନାଇଁ ମାରତି। ନମସ୍କାର ଗୋ ରାଧାର ଶାଶ।
ଆରେ ମା ତୋର ଶାଶ ବୁଢୀ କେନ୍ତା ଅଛନ୍?
ଏ ଦେ, ଇଟା ମୋର ଶାଶ।
ଆର୍ ଏଇଟା ଗୋଟେ ମୋର ମେସି।
ଇ ମକର,
ଓ।
ଇ ଖଲ ଖଲ ଝରନ ପାନି
ଆଚ୍ଛା।
ଆର ବୁହିଲା ନାଲେ ହୋ ଝରି ସରାବନ ମାସେ ପ୍ରିୟା ଦେଇ କରି ଆଇମି ବୋଲି ହୋ ଲଗାଲ ଦରିଆ ଫାଁସେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ ଝରି ସରାବନ ମାସେ। ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଁସେ। ଏ ମୁଇଁ ଚୁଗି ରହିছে, ଏ ମୁଇଁ ତାକି ରହିছে, ଏ ମୁଇଁ ଚୁଗି ରହିছে, ଏ ମୁଇଁ ତାକି ରହିছে, ଆଇବ ବୋଲି ତୁମର ଆସେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ ଝରି ସରାବନ ମାସେ। ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଁସେ।
କାଇଁ ଖବର, କାଇଁ ବାର୍ତ୍ତା ଆଣିକରି ଆସିଛ ବୋଲୁଛେ।
ମାରେ, ତମେ ଯଦି କିଛି କଥା ନେଇ କହିବ ବୋଲେ ମକର, ତମକେ ମୁଇଁ ଗୁପତ ଭାବରେ ଗୋଟେ କଥା କହେମି ବୋଲଛି।
ହଁ।
ଯାହାର ବି ଭଲ କଥା ହେ।
ନାଇଁ କେଁ ଗୋ?
ମା, କାଇଁ କଥା ଯେ ଗୁପତ କଥା ବୋଲଛ ଗା?
କହେମି।
କହ ତ।
ତମର ଘରେ କିଏ କିଏ ଅଛନ୍?
କିଏ ନାଇଁ ନ?
ଏ ମାସେ ତମର କାଲି ବିନି ଗୋଟେ ଥିଲା ଯେ ମରିଗଲା ନା ଭେଲ।
ଆରେ ମା, ହେ ମନକର କଥା କହୁଛ।
ଓ।
ପେଟ ଭର ଖାନା।
और टांग उठा के सो जाना।
କେନ୍ତା ଆଇଲା ବେଲେ ତୁମେ ଦେଖବ ନୁ କେନ୍ତା ଶୁଇଥିସନ୍ ଯେ।
ହଁ ମା ତାର ସେ।
କିଏ ହେନେ ନ ବୋଲଛନ୍ କହମା।
ହଁ, କହିଦେ।
ଇମାଇ ଦୁତିକା ବଇଲେ ଶୁଣଲ ସହି, ଆଗୋ ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ, ମକର ମୋର କାନ୍ତରେ ଘାଏ କହ।
ମାଇକିନା ସୋକାର ଅଛନ୍ କାନେ ଝାଡ଼ୁଆ।
ହଁ, କାନ୍ତଲେ କହିଦେ।
ଇମାଇ ମତେ ପେଚିଛନ୍ତି ଗୋ ନନ୍ଦ ନନ୍ଦନ।
ହେ ପିଲା କାଁ ବୋଲି କରି ପଠାଲେ?
ଆରେ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
ମୁଇଁ ଏ ପିଲା ସଙ୍ଗେ ଭିଡ଼ମି।
ଓଏ। ଇମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋହର।
ଏନ୍ତା କଥା କହିବ ବୋଲି ମୁଇଁ ନାଇଁ ଭାବିଥାଇ ରେ ମକର।
ମା, ଏଇଟା আমি ଖରାପ କଥା କହୁଛି?
ଛି, ଯେନ୍ ମାହାଜିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ କହି ଆସି ପର ଘରକେ।
ହଏ ହେ ଦେ ତାର ସୁଗା ମୁଇଁ ନଙ୍ଗଲା ହେଇଛ। ହଁ, 12
ଦେଖ।
ଏ ମା ରାଧିକା ବୋଇଲେ ବାଇକି ହେଲୁ।
ହାତ ଶାଢୀ। ହେ ମା ଗୋ,
ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ହେ ମା, ଏଇଟା ପାପ କଥା ହେ?
ଏଟା ଭଲ କଥା କହୁଛୁ।
ଇଟା କେନ୍ତା କରି ପାପ କଥା ହେଲା?
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛେ।
ହିନ୍ଦୀରେ କବି ଲେଖଲେ, दिल लगी गधी तो परी क्या चीज है बोलछन।
ହଁ, ଇଛେ ବୁଲଛେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା,
ହଏ ତମରେ ତାର ଚୁକେ ତମର ଜଙ୍ଗ ପିଟା ଭଞ୍ଜା, ତୁଲେ ଧରା ଭଞ୍ଜା, ଦରଲା ଭଞ୍ଜା, ଚୁମଲା ଭଞ୍ଜା, ଚାଟଲା ଭଞ୍ଜା, କଲାଟା ଚୁମା ଚଲାଟା ଲଫାଲାଟା ପିଠା ଯେ ମତେ ପେଲସୁ।
ନିଜର ଭଞ୍ଜା।
ରାଗ ନିଏ ବୋଲୁଛେ।
ଓଏ ମାନିଏ ଭଣ।
ହେ ତାଙ୍କର ନାମେ କହି ନେଇ ପାଉଲ ଯେହେତୁ ଅଟେ ବଡ଼େ ସିଆଣି। ଏ ମନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ ଲୋକ ମନେ ନେ କରବୁ ବିଚାର।
ଏ ଆମର ଇ ବାବୁ ଲୋକର ବାଟ ନିଆ ନି କରି ବା ତମର ଟୁକି ଲୋକ, ଏ ତମର ଟୁକି ଲୋକ ବାଟ ନିଆ କରିକେ ନିଆ କର, ଜୋର ସେ ନିଆ କର। ଏবার ତାର ବି କରିଦେ, এবার ବି ଖୁବ ଝୁମୁଛ।
ଆରେ ଅଲାଜୁକିଆ, ଏবার ଶୁଣୁଥ ଗୋଟେ କଥା। ତୁମେ ହେ ପିଲାର କଥା ମତେ କହି ଆସିଛ, ମୁଇଁ କାଣା ଜୁଆନ ଟୁକେଲେ?
ହଏ ମକର।
ତୁମେ ଜାଣିଛ।